ବାୟୁ_ପ୍ରଦୂଷଣ କ୍ଷେତ୍ରରେ ଦିଲ୍ଲୀକୁ ଟପିଗଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, କେନ୍ଦୁଝର, ରାଇରଙ୍ଗପୁର ଭଳି ସ୍ଥାନରେ 300 ପାର କରିଛି ଇଣ୍ଡେକ୍ସ। 6ଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 300 ପାର କରିଛି। ସେଥିମଧ୍ୟରୁ ବାଲେଶ୍ୱରରେ ସର୍ବାଧିକ AQI ରହିଛି 334। ସେହିପରି କଟକରେ 320, ବାରିପଦାରେ 316, ଭୁବନେଶ୍ୱରରେ 311, କେନ୍ଦୁଝରରେ 314, ରାଇରଙ୍ଗପୁରରେ 308 ରହିଛି। ଏପଟେ ଅନୁଗୁଳରେ 300 ଏବଂ ତାଳଚେରରେ AQI value 251 ରହିଛି। ଗତକାଲି ଅପରାହ୍ନରେ ଦିଲ୍ଲୀର AQI 333 ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏନେଇ ସୂଚନା ରହିଛି। AQI category ଅନୁଯାୟୀ 401ରୁ 500 ମଧ୍ୟରେ ଭ୍ୟାଲ୍ୟୁ ରହିଲେ ସିଭିୟର, 301ରୁ 400 ମଧ୍ୟରେ ରହିଲେ ଅତି ନିମ୍ନମାନର, 201ରୁ 300 ମଧ୍ୟରେ ରହିଲେ ନିମ୍ନମାନର ବୋଲି ଧରାଯାଏ। ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଛି। ତା ସହିତ ଦ୍ରୁତ ଶିଳ୍ପାୟନ, ଗଛକଟା ଓ ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ପରିବେଶ ପ୍ରଦୂଷଣ ବଢୁଥିବା ପରିବେଶବିତ୍ କହିଛନ୍ତି। ଅଧିକ ଆଲୋଚନା କରିବା, ଫୋନଲାଇନରେ ଆମ ସହିତ ରହିଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ସ୍ଥିତି ଦେଖିଲେ ଭୟ ଲାଗିଲାଣି ଯେ ଏଠାରେ କେମିତି ଆମେ ରହିବା, କାହିଁକି ନା ଦିଲ୍ଲୀବାସୀ ତ ନୟାନ୍ତ ହେଲେଣି ଏ ପ୍ରଦୂଷଣରେ ଏବଂ ଏବେ ଦିଲ୍ଲୀକୁ ବାଲେଶ୍ୱର ବି ଟପିଗଲାଣି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମ ରାଜ୍ୟରେ 7ଟି ସହରକୁ ଚିହ୍ନଟ କରାଯାଇଛି ପୂର୍ବରୁ, ଯାହାକୁ କୁହାଯାଉଛି ନନ୍ ଆଟେନମେଣ୍ଟ ସିଟି। ତାର ଅର୍ଥ ହଉଛି ଏଇ ସହର ମାନଙ୍କରେ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉପର ସ୍ତରରେ ରହୁଛି, ଯୋଉଥିପାଇଁ କି 2018 ମସିହାରୁ ନ୍ୟାସନାଲ ଗ୍ରୀନ ଟ୍ରାଇବୁନାଲ ଆଉ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏମାନେ ନିର୍ଦ୍ଦେଶ ଦେଇଥିଲେ ଯେ ଉପଯୁକ୍ତ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ ଏସବୁ ସହରର ପ୍ରଦୂଷଣକୁ କିଭଳି ନିୟନ୍ତ୍ରଣ କରାଯିବ, ହ୍ରାସ କରାଯିବ। ଏଇ ସହର 7ଟି ଭିତରେ ବାଲେଶ୍ୱର ଅନ୍ତର୍ଭୁକ୍ତ, ଭୁବନେଶ୍ୱର, କଟକ ରହିଛି, ରାଉରକେଲା ରହିଛି, ଅନୁଗୁଳ, ତାଳଚେର ଆଉ କଳିଙ୍ଗନଗର, ଏଇସବୁ 7ଟି ସହର ରହିଛି। ଯୋଉ ଯୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହେଉଛି, ବିଶେଷ ଭାବରେ ଶୀତ ଦିନରେ ଯେହେତୁ ତାପମାତ୍ରା ବହୁତ କମ ରହୁଛି ଏବଂ ପ୍ରଦୂଷିତ ପଦାର୍ଥ ବାୟୁ ପ୍ରବାହ ଯେହେତୁ ହଉନାହିଁ ବା ସ୍ଥିର ହେଇଯାଉଛି ବାୟୁ, ସେଇ ପରିସ୍ଥିତିରେ ଏସବୁ ପ୍ରଦୂଷକ ପଦାର୍ଥ ସ୍ଥାନୀୟ ବାୟୁମଣ୍ଡଳରେ ଜମିକିରି ରହୁଛନ୍ତି, ବିସ୍ତାରିତ ହଉନାହାନ୍ତି, ଯୋଉଟା କି ଗ୍ରୀଷ୍ମ ଦିନରେ ଅଧିକ ପବନ ପ୍ରବାହ ହେଲେ ହେଇଯାଏ। ଏବେ ସେଇଟା ହଉନାହିଁ ଆଉ ବାୟୁମଣ୍ଡଳ ଉପର ସ୍ତରକୁ ମଧ୍ୟ ଯାଉନାହିଁ, ନିମ୍ନ ସ୍ତରରେ ପୃଥିବୀ ଭୂପୃଷ୍ଠରେ ରହୁଛି, ଯୋଉଥିପାଇଁ କି ଏତେ ମାତ୍ରାର ପ୍ରଦୂଷଣ ଅନୁଭୂତ ହଉଛି, ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଛି। ସେଥିପାଇଁ ବର୍ତ୍ତମାନ ଆମକୁ ଗୁରୁତ୍ୱ ପ୍ରଦାନ କରିବାର ଅଛି, ଯୋଉ ଆକ୍ସନ ପ୍ଲାନ ପ୍ରସ୍ତୁତ ହେଇଛି ଏଇ ସହର ମାନଙ୍କର ପ୍ରଦୂଷଣକୁ ହ୍ରାସ କରିବା ନିମନ୍ତେ, ତା ଉପରେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିବା।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆକ୍ସନ ପ୍ଲାନ କେବେଠୁ ପ୍ରସ୍ତୁତ ହେଲାଣି ଏବଂ କଣ କଣ ଏଥିରେ ରହିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମକୁ ପ୍ରଥମେ ଉତ୍ସ ଚିହ୍ନଟ କରିବାକୁ ଅଛି, କୋଉ କୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି। ବିଶେଷ ଭାବରେ କିଛି ନିର୍ଦ୍ଦିଷ୍ଟ ଉତ୍ସ ରହିଛି ଆଉ କିଛି ଅନିର୍ଦ୍ଦିଷ୍ଟ ଉତ୍ସ ରହିଛି। ଏ ସମସ୍ତ ଉତ୍ସକୁ ଆମକୁ ଚିହ୍ନଟ କରି, ଯୋଉ ଧରନ୍ତୁ ଗୋଟେ ଇଣ୍ଡଷ୍ଟ୍ରିରୁ, ଶିଳ୍ପରୁ ପ୍ରଦୂଷଣ ସୃଷ୍ଟି ହଉଛି, ସେଠି ଇଲେକ୍ଟ୍ରୋଷ୍ଟାଟିକ ପ୍ରେସିପିଟେଟର ରଖାଯିବା କଥା, କିନ୍ତୁ ସେଇଠି ଖରାପ ହେଇଯାଇଛି, ଶିଳ୍ପ ଯୋଉମାନେ କରିଛନ୍ତି ସେମାନେ ଆଉ ତାକୁ ଦୃଷ୍ଟିରେ ଦଉନାହାନ୍ତି, ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ବହୁତ ପରିମାଣର ନିର୍ଗତ ହଉଛି। ତେଣୁ ସେଇ ଶିଳ୍ପକୁ ଆମକୁ ଧରିବାକୁ ହବ, ତାକୁ ବନ୍ଦ କରିବାକୁ ହବ, ନହେଲେ ସେମାନେ ମଡର୍ଣ୍ଣାଇଜ କରିବେ, ଆଧୁନିକ ପଦ୍ଧତି ଯୋଉ ଟେକ୍ନୋଲୋଜି ତାକୁ ବ୍ୟବହାର କଲେ ପ୍ରଦୂଷଣର ମାତ୍ରା ହ୍ରାସ ହବ। ଦ୍ୱିତୀୟରେ ଧରନ୍ତୁ ନିର୍ମାଣ କାର୍ଯ୍ୟ ବହୁତ ଚାଲିଛି ସହର ମାନଙ୍କରେ। ଆମ ରାଜ୍ୟରେ ବା ଆମ ଦେଶରେ ନିର୍ମାଣ କାର୍ଯ୍ୟ ହେଲେ ଲୋକମାନେ ତାକୁ ଘୋଡେଇକି ରଖନ୍ତି ନାହିଁ, କଭର କରନ୍ତି ନାହିଁ, ଯୋଉଥିପାଇଁ ବାଲି, ଗୋଡି, ସିମେଣ୍ଟ ଇତ୍ୟାଦି ସବୁ ରାସ୍ତାରେ ଜମା ହେଇକି ରହେ। ପରବର୍ତ୍ତୀ ସମୟରେ ବହୁ ସଂଖ୍ୟାରେ ଗାଡି ଚଳାଚଳ କଲେ ସେସବୁ ଭାଙ୍ଗିକିରି ଛୋଟ ଛୋଟ କଣିକାରେ ପରିବର୍ତ୍ତିତ ହୁଏ ଆଉ ବାୟୁମଣ୍ଡଳରେ ଭାସିକି ରହେ, ଯାହା ଆମେ ଦେଖୁଛେ ବର୍ତ୍ତମାନ। ତେଣୁ ଏସବୁ ଜିନିଷକୁ ବହୁତ ଗମ୍ଭୀରତାର ସହ ନିଆଯିବା ଦରକାର, ଆକ୍ସନ ପ୍ଲାନ ପ୍ରସ୍ତୁତ ହେବା ଦରକାର ଆଉ ସବୁଜିମା ସହରରେ ବହୁତ ବୃଦ୍ଧି କରାଯିବା ଦରକାର।
ନିଶ୍ଚିତ ଭାବରେ। ନହେଲେ ରାଜ୍ୟବାସୀ ଅନେକ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ବି ରହିଛି, ଯଦି ଏ ଦିଗରେ ରାଜ୍ୟ ସରକାର ତୁରନ୍ତ କିଛି ପଦକ୍ଷେପ ନ ନିଅନ୍ତି ବର୍ତ୍ତମାନର ସ୍ଥିତିକୁ ଦେଖି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର କେ ମୁରୁଗେଶନ, ସଦସ୍ୟ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗତ 4 ତାରିଖରେ ଏ ବାବଦରେ କଣ ପ୍ରତିକ୍ରିୟା ରଖିଥିଲେ ଆମେ ଆପଣଙ୍କୁ ଶୁଣାଇଦେଉଛୁ।
ଆମେ ଅଲରେଡି ଇନ୍ସପେକ୍ସନ କରିଦେଲୁ, ଦେଖିଦେଲୁ। It is all due to the local factor ଅନୁସାରେ। ଆକ୍ଚୁଆଲି ଆମର ଷ୍ଟେଟରେ ସେମିତି କିଛି ପ୍ରୋବ୍ଲେମ ନାହିଁ। ଲୋକାଲ ଫ୍ୟାକ୍ଟର ଇନ୍ ଆଡିସନ ଯୋଉ ୱିଣ୍ଡ ଭେଲୋସିଟି ଆମେ IMD ବି ପଚାରିଥିଲୁ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ସେମାନେ କହିଲେ ଏଟା ୱିଣ୍ଡ ଭେଲୋସିଟିଟା ବହୁତ କମିଗଲା। ଯେତିକି ଆପଣଙ୍କର ଡଷ୍ଟ ଜେନେରେସନ ହେବ ଯେତିକି ରହିଯିବ। କିନ୍ତୁ ଇଏ ତିନିଟା ଜାଗାରେ ଆମେ ପ୍ରଥମେ ଭୁବନେଶ୍ୱର ଦେଖିଥିଲୁ। ଭୁବନେଶ୍ୱର ଦେଖିଲା ବେଳେ ଯୋଉଠି ଆମର ଷ୍ଟେସନ ଅଛି ସେ ପାଖରେ କନଷ୍ଟ୍ରକ୍ସନ ଆକ୍ଟିଭିଟି ବେଶୀ ଚାଲୁଥିଲା। ତାପରେ ଆମେ କହିଲା ପରେ ସେମାନେ ୱାଟର ସ୍ପ୍ରେ ସବୁ କଲା ପରେ କମିଯାଇଛି। ସେଭଳି ଅନୁଗୁଳ, ବାଲେଶ୍ୱର ବି ବହୁତ ରୋଡ କାମ ବହୁତ ସିଡକୋ ବାଲା କରୁଛନ୍ତି। ହାୟର କ୍ଲାଉଡ ଦେଖାଇ ଦଉଛି because local factor.